ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓ ଆଲୋଚନାକୁ, ଯେଉଁଥିରେ ଆମେ ଆଲୋଚନା କରିବାକୁ ଯାଉଛେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତା'ର ଉତ୍ତର, ଯାହା UGC NET JRF ଯେଉଁ ଓଡ଼ିଆ ପେପର ପରୀକ୍ଷା ହେବାର ଅଛି ଆଗକୁ, ସେଥିରେ ତୁମ ପାଇଁ ଉପାଦେୟ ସାବ୍ୟସ୍ତ ହେବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏହାର PDF ପାଇଁ ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାର। କୌଣସି ଭିଡ଼ିଓ ଛାଡ଼ିବାର 2 ଦିନ ମଧ୍ୟରେ ସେଠାରେ PDF upload କରିଦିଆଯାଏ। ଦେଖ, ପ୍ରଥମ ପ୍ରଶ୍ନ, କାହ୍ନୁଚରଣ ମହାନ୍ତିଙ୍କ ହା ଅନ୍ନ ଉପନ୍ୟାସର ନାୟକ କିଏ? କାହ୍ନୁଚରଣ ମହାନ୍ତିଙ୍କର ହା ଅନ୍ନ ଉପନ୍ୟାସର ନାୟକ କିଏ? ଉତ୍ତର ହେଉଛି ଜଗୁ। ପରବର୍ତ୍ତୀ ପ୍ରଶ୍ନ, ଝଞ୍ଜା ଉପନ୍ୟାସର ନାୟିକା କିଏ? ଝଞ୍ଜା ଉପନ୍ୟାସର ନାୟିକା ହେଉଛି କ୍ଷଣପ୍ରଭା। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କୁ କେଉଁ ସୃଷ୍ଟି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି? ଗୋପୀନାଥ ମହାନ୍ତିଙ୍କୁ କେଉଁ ସୃଷ୍ଟି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି? ଉତ୍ତର ହେଉଛି ଅମୃତର ସନ୍ତାନ, 1955 ମସିହାରେ। ଚତୁର୍ଥ ପ୍ରଶ୍ନ, ମାଟି ମଟାଳ ପାଇଁ ଗୋପୀନାଥ ମହାନ୍ତିଙ୍କୁ କେଉଁ ପୁରସ୍କାର ପ୍ରଦାନ କରାଯାଇଛି? ମାଟି ମଟାଳ ପାଇଁ ଗୋପୀନାଥ ମହାନ୍ତିଙ୍କୁ କେଉଁ ପୁରସ୍କାର ପ୍ରଦାନ କରାଯାଇଛି? ଉତ୍ତର ହେବ ଜ୍ଞାନପୀଠ ପୁରସ୍କାର, ଯାହାକି 1974 ମସିହାରେ ପ୍ରଦାନ କରାଯାଇଥିଲା। ବଜ୍ରବାହୁ ଉପନ୍ୟାସର ନାୟିକା କିଏ? ବଜ୍ରବାହୁ ଉପନ୍ୟାସର ନାୟିକା ହେଉଛି ଆହୁତି। ପରବର୍ତ୍ତୀ ପ୍ରଶ୍ନ, ବଳିଦତ୍ତ କେଉଁ ଉପନ୍ୟାସର ଚରିତ୍ର? ବଳିଦତ୍ତ ହେଉଛି ଦାନାପାଣି ଉପନ୍ୟାସ ଚରିତ୍ର। ଏଇଟା ମଧ୍ୟ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ଲୁହ ଓ ଲହୁ କିଏ ଲେଖିଛନ୍ତି? ଲୁହ ଓ ଲହୁ ଉପନ୍ୟାସ ଲେଖିଛନ୍ତି ଶଶିଭୂଷଣ ମହାପାତ୍ର। ପୂର୍ବରାଗ ଉପନ୍ୟାସ କାହାର ଲେଖା? ପୂର୍ବରାଗ ଉପନ୍ୟାସ ହେଉଛି ରାମପ୍ରସାଦ ସିଂହଙ୍କର ଲେଖା। ବସୁନ୍ଧରାର ମାଟି ଉପନ୍ୟାସର ଲେଖକ କିଏ? ବସୁନ୍ଧରାର ମାଟି ଉପନ୍ୟାସର ଲେଖକ ହେଉଛନ୍ତି ପରଶୁରାମ ମୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ନୀଳଶୈଳ ଓ ନୀଳାଦ୍ରି ବିଜୟ ଏହି ଉପନ୍ୟାସ ଦୁଇଟି କିଏ ଲେଖିଛନ୍ତି? ଉତ୍ତର ହେଉଛି ସୁରେନ୍ଦ୍ର ମହାନ୍ତି। ଦୁଇଟି ଯାକ ଉପନ୍ୟାସ ଜଗନ୍ନାଥଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା ଏବଂ ଜଗନ୍ନାଥଙ୍କର ଚିଲିକାରେ ଯେଉଁ ଆଶ୍ରୟ ନେଇଥିଲେ ଗୁପ୍ତ ଭାବରେ କିଛି କାଳ, ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପୁଣି ଥରେ ଯେତେବେଳେ ପୁରୀ ମନ୍ଦିରକୁ ସେ ବିଜେ କରିଛନ୍ତି, ଏ ଦୁଇଟି ଘଟଣାକୁ ନେଇ ନୀଳଶୈଳ ଏବଂ ନୀଳାଦ୍ରି ବିଜୟ ଉପନ୍ୟାସ ଲେଖିଥିଲେ। ସୁରେନ୍ଦ୍ର ମହାନ୍ତିଙ୍କର ଦୁଇଟି ଚରିତୋପନ୍ୟାସ କେଉଁଟି? ଗୋଟିଏ ହେଉଛି କୁଳବୃଦ୍ଧ, ଆଉ ଗୋଟିଏ ହେଉଛି ଶତାବ୍ଦୀର ସୂର୍ଯ୍ୟ। ଏହି ଉଭୟ ଉପନ୍ୟାସରେ ସେ କୁଳବୃଦ୍ଧ ମଧୁସୂଦନ ଦାସଙ୍କର ଘଟଣା ଲେଖିଛନ୍ତି, ତାଙ୍କର ଜୀବନ କାହାଣୀକୁ ସେ ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲୟ ବିଲୟ ଉପନ୍ୟାସ କାହାର ଲେଖା? ଲୟ ବିଲୟ ଉପନ୍ୟାସ ହେଉଛି ଗୋପୀନାଥ ମହାନ୍ତିଙ୍କର ଲେଖା। ସାତୋଟି ଦିନର ସତୀ, ସାତୋଟି ଦିନର ସତୀ କାହାର ଲେଖା? କିଶୋରୀ ଚରଣ ଦାସଙ୍କର ଲେଖା। ଓଡ଼ିଆ ସାହିତ୍ୟରେ ପ୍ରଥମ ବିଜ୍ଞାନ ଭିତ୍ତିକ ଉପନ୍ୟାସ କିଏ ଲେଖିଥିଲେ? ଓଡ଼ିଆ ସାହିତ୍ୟରେ ପ୍ରଥମ ବିଜ୍ଞାନ ଭିତ୍ତିକ ଉପନ୍ୟାସ ଲେଖିଥିଲେ ଗୋକୁଳାନନ୍ଦ ମହାପାତ୍ର। ତାର ନାଁ ଥିଲା ପୃଥିବୀ ବାହାରେ ମଣିଷ, ଯେଉଁଟା 1952ରେ ପ୍ରକାଶିତ ହୋଇଥିଲା। ଏ ହେଉଛି ପ୍ରଥମ ବିଜ୍ଞାନ ଭିତ୍ତିକ ଉପନ୍ୟାସ ପୃଥିବୀ ବାହାରେ ମଣିଷ। ଅମଡ଼ା ବାଟ କାହାର ଉପନ୍ୟାସ? ଅମଡ଼ା ବାଟ ଗୋଟେ ପ୍ରସିଦ୍ଧ ଉପନ୍ୟାସ, ଯାହା ବସନ୍ତ କୁମାରୀ ପଟ୍ଟନାୟକ ଲେଖିଥିଲେ। ନରକିନ୍ନର ଉପନ୍ୟାସ କିଏ ଲେଖିଛନ୍ତି? ନରକିନ୍ନର ଉପନ୍ୟାସ ଲେଖିଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ନୀଳଶୈଳ ପାଇଁ ସୁରେନ୍ଦ୍ର ମହାନ୍ତି କେଉଁ ସମ୍ମାନରେ ସମ୍ମାନିତ? ନୀଳଶୈଳ ପାଇଁ ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ। ତାଙ୍କୁ 1969ରେ ଏହା ପ୍ରଦାନ କରାଯାଇଥିଲା। କୁଳବୃଦ୍ଧ ଉପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତିଙ୍କୁ କେଉଁ ପୁରସ୍କାର ପ୍ରଦାନ କରାଯାଇଛି? କୁଳବୃଦ୍ଧ ଉପନ୍ୟାସ ପାଇଁ ସୁରେନ୍ଦ୍ର ମହାନ୍ତିଙ୍କୁ ଶାରଳା ସମ୍ମାନରେ ସମ୍ମାନିତ କରାଯାଇଛି 1980 ମସିହାରେ। ଅନ୍ଧଦିଗନ୍ତ କାହାର ଲେଖା? ଅନ୍ଧଦିଗନ୍ତ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଲେଖା। ଅସୂର୍ଯ୍ୟ ଉପନିବେଶ ପାଇଁ କାହାକୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଛି? ଉତ୍ତର ହେଉଛି ଚନ୍ଦ୍ରଶେଖର ରଥ। 1977 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସେ ସମ୍ମାନିତ ହୋଇଥିଲେ ତାଙ୍କର ଅସୂର୍ଯ୍ୟ ଉପନିବେଶ ଉପନ୍ୟାସ ପାଇଁ।
ବାଂଲାଦେଶ ଉପରେ ପାକିସ୍ତାନୀ ସୈନ୍ୟଙ୍କର ଅତ୍ୟାଚାର, ସେହି ସମୟର ଲୋମହର୍ଷଣକାରୀ ଅନୁଭବକୁ ନେଇ ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଉପନ୍ୟାସର ନାମ କ'ଣ? ଉତ୍ତର ହେଉଛି ପାହାନ୍ତା। ମନ ଗହୀରର ଚାଷ ଉପନ୍ୟାସର ଲେଖକ କିଏ? ଉତ୍ତର ହେଉଛି ଗୋପୀନାଥ ମହାନ୍ତି। 1962 ମସିହାରେ ଚୀନ ଓ ଭାରତ ଯୁଦ୍ଧର ପୃଷ୍ଠଭୂମି ଉପରେ ଆଧାରିତ ଦକ୍ଷିଣାବର୍ତ୍ତ ଉପନ୍ୟାସର ନାୟକ କିଏ? ଉତ୍ତର ହେଉଛି ରୈକ୍ୟ। ଶତାବ୍ଦୀର ନଚିକେତା କାହାର ଉପନ୍ୟାସ? ଶତାବ୍ଦୀର ନଚିକେତା ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ। ପ୍ରତିଭା ରାୟଙ୍କୁ କେଉଁ ଉପନ୍ୟାସ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଛି? 1985ରେ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା ଶିଳାପଦ୍ମ ଉପନ୍ୟାସ ପାଇଁ, ଯାହା କୋଣାର୍କ ମନ୍ଦିର ଉପରେ ଆଧାରିତ। ଯାଜ୍ଞସେନୀ ଉପନ୍ୟାସ ପାଇଁ ପ୍ରତିଭା ରାୟଙ୍କୁ କେଉଁ କେଉଁ ପୁରସ୍କାର ପ୍ରଦାନ କରାଯାଇଛି? ଯାଜ୍ଞସେନୀ, ଯାହା ଆମେ ଜାଣିଛୁ ପୁରାଣର ଚରିତ୍ର ଦ୍ରୌପଦୀଙ୍କୁ ନେଇ ସେ ଲେଖିଥିଲେ, ନାରୀବାଦୀ ଉପନ୍ୟାସ ଯାଜ୍ଞସେନୀ। ଏଥିପାଇଁ ତାଙ୍କୁ ଶାରଳା ସମ୍ମାନ ଏବଂ ମୂର୍ତ୍ତି ଦେବୀ ସମ୍ମାନରେ ସମ୍ମାନିତ କରାଗଲା ଯଥାକ୍ରମେ 1990 ଏବଂ 1991 ମସିହାରେ। ଆଉ ଗୋଟିଏ ବିଶେଷ କଥା, ଯାଜ୍ଞସେନୀ ଭାରତ ତଥା ଭାରତ ବାହାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଭାଷାରେ ଅନୁବାଦ କରାଯାଇ ସାରିଛି। ତେଣୁ ପ୍ରତିଭା ରାୟ କହିଲେ ହିଁ ସେ ଯାଜ୍ଞସେନୀ ଉପନ୍ୟାସ ପାଇଁ ହିଁ ସୁପରିଚିତ। ଅପରିଚିତା ଉପନ୍ୟାସ ପ୍ରଥମେ କେଉଁ ନାମରେ ଜୀବନରଙ୍ଗ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏ ହେଉଛି ଆଉ ଗୋଟିଏ ଭଲ ଉପନ୍ୟାସ ପ୍ରତିଭା ରାୟଙ୍କର ଅପରିଚିତା। ଏହାକୁ ପ୍ରଥମେ ନଦୀ ନିସ୍ତରଙ୍ଗ ନାମରେ ଜୀବନ ରଙ୍ଗ ପତ୍ରିକାରେ ପ୍ରକାଶ କରାଯାଇଥିଲା। ଶେଷ ଈଶ୍ୱର ଉପନ୍ୟାସର ପରବର୍ତ୍ତୀ ଭାଗ କେଉଁ ଉପନ୍ୟାସର ବିଷୟବସ୍ତୁ? ଉତ୍ତର ହେବ ପ୍ରାପ୍ତେଷୁ ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, ବିଭୂତି ପଟ୍ଟନାୟକ କେଉଁ ସୃଷ୍ଟି ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ? ଉତ୍ତର ହେଉଛି ଅଶ୍ୱମେଧର ଘୋଡ଼ା। 1985ରେ ତାଙ୍କୁ ଏହି ସମ୍ମାନ ମିଳିଥିଲା। କଣ୍ଡୁରୀଚରଣ ଦାସ ଓ ବିଭୂତି ପଟ୍ଟନାୟକଙ୍କ ମିଳିତ ଉଦ୍ୟମରେ କେଉଁ ଉପନ୍ୟାସ ରଚିତ? ଉତ୍ତର ହେବ ରଙ୍ଗନଟୀ। ତ ଏ ଥିଲା 30ଟି ପ୍ରଶ୍ନ। ଏତିକିରେ ତ ସରିଯିବ ନାହିଁ, ନିଶ୍ଚିତ ଭାବରେ ବହୁତ ବଡ଼ ଉପନ୍ୟାସ ସାହିତ୍ୟ। ତେଣୁ ଚେଷ୍ଟା କରିବି ଆଉ ଗୋଟିଏ ଭିଡ଼ିଓ ଆଣିବା ପାଇଁ, ଯେଉଁଥିରେ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ଔପନ୍ୟାସିକ ଏହି ସମୟରେ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏବଂ ତାଙ୍କର ଲେଖା ଏବଂ କେବେ ପ୍ରକାଶିତ ହୋଇଥିଲା ତାର ଗୋଟିଏ ମୁଁ ଧରିକି ପଳେଇ ଆସିବି। କାରଣ ଏମିତି ପ୍ରଶ୍ନ କଲେ ତ ବହୁତ ଗୁଡ଼ିଏ ହେଇଯିବ, ସରିବନି। ସେଇଟା ଗୋଟେ ଲିଷ୍ଟ କରିଦେଇକି ମୁଁ ତୁମକୁ ଦେଇଦେବି, ଯାହାଦ୍ୱାରା ତୁମକୁ ପଢ଼ିବା ସହଜ ହେବ। ଆଶା କରୁଛି ଭଲ ଲାଗିଥିବ, ଉପାଦେୟ ହେବ। ଭିଡ଼ିଓକୁ ଅତି ମାତ୍ରାରେ ସେୟାର କର, ହେଲା, ଯେମିତି ମୋତେ ଟିକେ ଉତ୍ସାହିତ ଲାଗିବ। ଭଲ ଭାବେ ଦେଖୁଛ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।